ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଗୁଆ ଚାଉଳ ସଂଗ୍ରହ ଉଦ୍ଦେଶ୍ୟରେ କଳସ ଯାତ୍ରା ଓ ସଂକୀର୍ତ୍ତନ ମଣ୍ଡଳୀ କାଶୀ ହରିପୁର ପଞ୍ଚାୟତରେ ଗୁଆ ଚାଉଳ ସଂଗ୍ରହ କରିଥିଲେ। ଏହି ସମୟରେ ପଞ୍ଚାୟତରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକମାନେ ଅତି ଉତ୍ସାହ ଓ ଭାବଭକ୍ତିରେ ଗୁଆ ଚାଉଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀ ହରିପୁର ପଞ୍ଚାୟତର ସରପଞ୍ଚ ମୁକ୍ତିକାନ୍ତ ପଣ୍ଡା, ସମିତି ସଭ୍ୟ ପ୍ରଦୀପ ଭାନୁ ଘଟୁଆରୀ ଓ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଜଗନ୍ନାଥ। ମୋତେ କାଶୀହରିପୁରର PS member Pradeep Bhanu Ghatowari.
Sir, ଆଜି ଯେଉଁ କଳସ ଯାତ୍ରା ହେଉଛି, ତା ବିଷୟରେ କ'ଣ କହିବେ?
ଆମର ଜଗନ୍ନାଥଙ୍କର ଯେଉଁ କରିଡର ତିଆରି ହେଉଛି ପରିକ୍ରମା ପ୍ରୋଜେକ୍ଟ, ସେଥିପାଇଁକା ଆମର ଗୋଟେ ହୋମଯଜ୍ଞ କରାହେଉଛି 17 ତାରିଖରେ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଚାଉଳ ଆଉ ଗୁଆ ଅର୍ପଣ କରାହେଉଛି ପୁରା ପଞ୍ଚାୟତ ଜାଗାରୁ ଘର ଘର ବୁଲିକିରି। ସେ ବିଷୟରେ ଆମେ
ପଞ୍ଚାୟତ ପୁରା ସଦର ପଞ୍ଚାୟତର।
ଆଜ୍ଞା। ତା ଦେହରେ ମହିଳାମାନଙ୍କର ବହୁତ ଉତ୍ସାହ ଉତ୍ପନ୍ନ। ଆପଣ ଦେଖୁଥିବେ ପଛପଟେ କେତେ ମହିଳା ଲୋକ ଆମକୁ ସାହାଯ୍ୟ କରୁଛନ୍ତି।
କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।